Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ନିଶ୍ଚିତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେମିତି କେମିତି ମାର୍କ ଦିଆଯାଇଛି, ଆମେ ଦେଖିବା ତା'ର ପ୍ରୁଫ୍, ଆପଣଙ୍କ ହାତରେ କ'ଣ ହେଇପାରିବ, ସଲ୍ୟୁସନ୍ କ'ଣ ଅଛି, ଫାଇନାଲ୍ କଟ୍ ଅଫ୍ କେତେ ଯାଇପାରେ, ଆଉ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆଉଟସାଇଡ଼୍ ବିଇଡ଼ି ପିଲାମାନଙ୍କୁ କ'ଣ ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି, ତ ଏଇଟା ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଡିସେମ୍ବରରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି। ତ ଡିସେମ୍ବର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆପଣଙ୍କୁ ସିଏସ୍ଟିର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଆଉ ଥରେ ଭ୍ୟାକେନ୍ସି ଆସୁଛି। ଯେଉଁ ଭ୍ୟାକେନ୍ସି ଆପଣ ଜାଣିଛନ୍ତି, 900 ପୋଷ୍ଟ ବ୍ୟାକ୍ଲଗ୍ରେ ଅଛି, ପ୍ଲସ୍ 600 ନ୍ୟୁ ଭ୍ୟାକେନ୍ସି ଆଡ଼୍ ହେବ। ଆଡ଼୍ ହେଇକି ଆପଣଙ୍କୁ ପାଖାପାଖି ଡିସେମ୍ବର 25 ସୁଦ୍ଧା ନୋଟିଫିକେସନ୍ ଆପଣ ପାଇଯିବେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର। ସେଥିପାଇଁ ଡିଏସ୍ସି ଏତେ ଜଲ୍ଦି ଜଲ୍ଦି ଏ କାମ କରୁଛି। କ'ଣ ପାଖାପାଖି ନଭେମ୍ବର 30 ସୁଦ୍ଧା ସେ ତା'ର ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିବାକୁ ଡିଏସ୍ସି ଚେଷ୍ଟା କରୁଛି। ଆଉ ଦୁଇରେ ଓଏସଟିଇଟି ବି ସେଇଥିପାଇଁ ବାହାରିଛି। ତ ଆପଣଙ୍କ ପାଇଁ ଡିସେମ୍ବର ମନ୍ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଆସିବାର ଅଛି, ଆପଣଙ୍କ ପାଇଁ ଜୁନିୟର ଟିଚର ଭ୍ୟାକେନ୍ସି ବି ଆସିବାର ଅଛି, with contractual high school teacher vacancy ବି ଆସିବାର ଅଛି। ଡିସେମ୍ବର ମାସ ଭିତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆପଣଙ୍କୁ ଆସିଯିବ। ତ ତା ପାଇଁ ଆପଣ ପ୍ରିପାରେସନ୍ ଏଇ ଦିନରୁ ଷ୍ଟାର୍ଟ କରିଦିଅନ୍ତୁ। ଇଏ ଥିଲା ପ୍ରଥମ ଇନଫର୍ମେସନ୍। ଦ୍ୱିତୀୟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି, 27ରେ ଯେଉଁ ଫାର୍ଷ୍ଟ ସିଫ୍ଟରେ ଆର୍ଟ୍ସର ଏକ୍ଜାମ୍ ହେଇଥିଲା, ତ ତା'ର ମାର୍କ ଇନକ୍ରିଜ୍ କରିଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆଉ ଥରେ ଲିଙ୍କ୍ ଆସିଛି, ଅବଶ୍ୟ ୱେବସାଇଟ୍ରେ ଅପଲୋଡ଼ ହେଇନି, ବଟ୍ ଲିଙ୍କ୍ ଆସିଛି। ଆପଣ ସେଇ ଲିଙ୍କ୍ରେ ଯାଇକି ଆପଣ ଦେଖିପାରିବେ। 3 ମାର୍କ ପିଲାଙ୍କର ଇନକ୍ରିଜ୍ ହେଉଛି ପିଲା କହୁଥିଲେ। ତ ନୂଆ ଲିଙ୍କ୍ରେ ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ କେମିତି ମାର୍କ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇବି କିଛି କ୍ୱେଶ୍ଚନ୍ ନେଇକି। ତାପରେ ଧୀରେ ଧୀରେ ଆମେ ସବୁ ଏଠି ଡିସ୍କସନ୍ କରିବା। ଆପଣ ଧୈର୍ଯ୍ୟ ଧରିକି ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି ଯେମିତି ideal evaluation is to make. So answer ସିଟ୍ରେ ଦେଇଥିଲା ପ୍ରେଡ଼ିକ୍ସନ୍ ଆନ୍ସର୍ କିର। ପିଲା ପ୍ରେଡ଼ିକ୍ସନ୍ ମାରିଛି, ତାକୁ ମିଳିଛି -0.25। Again, ideal evaluation is to make judgement. ତ ଜଜମେଣ୍ଟରେ ବି ପିଲା ଏଠି ଜଜମେଣ୍ଟ ମାରିଛି, କିନ୍ତୁ ଆନ୍ସର୍ କିର କେତେ ଦେଇଛି ଆପଣଙ୍କୁ? ଆନ୍ସର୍ କିର ଦେଇଛି ମାଇନସ୍ ଜିରୋ ପଏଣ୍ଟ, ଏ ଯେଉଁ ଆନ୍ସର୍ କିର ଅପସନ୍ ଥିଲା ଏ, କିନ୍ତୁ ଏଠି ଦେଖନ୍ତୁ, ପିଲା ଏ ଯିଏ ମାରିଥିଲା ତାକୁ 0.25 ମିଳିଛି, କିନ୍ତୁ ଏଠି ସି ଯେଉଁ ମାରିଛି 1 ମାର୍କ ମିଳିଛି। ତ ଏମିତି ପିଲାମାନଙ୍କୁ ମାର୍କ ଦିଆଯାଉଛି। ପିଲାମାନେ ଗୋଟେ ମାର୍କ 2 ମାର୍କ ପାଇଁ ବହୁତ ସଫର ହେଉଛନ୍ତି, ସେ କି ଫେଲ୍ ହେଇଯାଇଛନ୍ତି ଗୋଟେ ମାର୍କ 2 ମାର୍କ ପାଇଁ କି 0.25 ପାଇଁ ବି ପିଲାମାନେ ବହୁତ ହଇରାଣ ହେଇଛନ୍ତି। ଏଇଟା ଯେଉଁ ରିଭାଇଜ୍ଡ ହେଇକି ଯେଉଁ ଆସିଛି ନୂଆ ଲିଙ୍କ୍, ସେଥିରେ ideal evaluation is to make again ଜଜମେଣ୍ଟର ମିଳିଛି 1 ମାର୍କ। ଏଇଟା ଦେଖନ୍ତୁ, which of the following is constructive ଯେଉଁ ଏଠି ମିଳିଛି। ଏଠି ଆକ୍ଚୁଆଲି ଏଇଟା ଆପଣଙ୍କୁ ଶୋ କରୁନି। ତ ଏଠି ଯେଉଁ ଆପଣଙ୍କର, ହଁ, ଏଠି ଦେଖନ୍ତୁ, ବି ଅପସନ୍ ମାରିଛି, ଠିକ୍ ଅଛି, -0.25 ମିଳିଛି। କିନ୍ତୁ ଏଠି ପିଲା ଡି ଅପସନ୍ ମିଳିଛି, କିନ୍ତୁ ରାଇଟ୍ ଆନ୍ସର୍ ତ ତା'ର ଡି ଅପସନ୍। ଏଠି ବି -0.25। ଆନ୍ସର୍ କିର କେତେ ଡି ଦେଇଛି। ତ ଏମିତି ଯଦି ହେବ, ତ ପିଲାମାନେ କେମିତି କ୍ୱାଲିଫାଏ କରିବେ, ଆପଣମାନେ କୁହନ୍ତୁ। ତ ଇଏ କ'ଣ, ଏମିତି କରିବାର କାରଣ କ'ଣ? କାରଣ ଆପଣମାନେ ନିଶ୍ଚିତ ଜାଣିଥିବେ କ'ଣ ୟାର କାରଣ, ଆପଣମାନେ ନିଶ୍ଚିତ ଜାଣିଥିବେ। ମୁଁ ଏଇଟା କହିବାକୁ ଚାହୁଁନି। ତ ଆପଣଙ୍କ ହାତରେ କ'ଣ ସଲ୍ୟୁସନ୍ ଅଛି? ଦେଖନ୍ତୁ, PCM ସିବିଜେଡ଼୍ର ଯେମିତି ଆପଣଙ୍କର ମାର୍କ କମିଛି କି କେଉଁ ପିଲାଙ୍କର ମାର୍କ ବଢ଼ିଛି, କେଉଁ ପିଲା କ'ଣ ହେଇଛନ୍ତି, କ୍ୱାଲିଫାଇ କରିପାରିନାହାନ୍ତି, ତ ସେମାନଙ୍କୁ କ'ଣ କି ୟୁନିଟି ହେବାକୁ ପଡ଼ିବ ସବୁ ପିଲାଙ୍କୁ। ତ ୟୁନିଟି ହେଇକି ନିଜ ହକ୍ ପାଇଁ ଲଢ଼ିବାକୁ ପଡ଼ିବ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ୟୁନିଟି ହୁଅ, ଲଢ଼, ଆଉ ନିଶ୍ଚିତ ତୁମେ ଜିତିବ। କାହିଁକିନା ବହୁତ ପିଲା ମନ ଦୁଃଖ କରୁଛନ୍ତି, ପିଲା କାନ୍ଦୁଛନ୍ତି, ପିଲାଙ୍କୁ ରାତିର ନିଦ ହେଉନି। କାହିଁକିନା ପିଲା ଏତେ ପରିଶ୍ରମ କରିଥିଲେ, ତାଙ୍କର ଯେଉଁ 10 ମାର୍କ 5 ମାର୍କ କମିଯାଇଛି, ପିଲା ଡିସ୍କ୍ୱାଲିଫାଏ କରିଛନ୍ତି, ଏତେ ପରିଶ୍ରମର ତାଙ୍କର ଫଳ ଅଯଥା ଯାଇଛି। ତ ସେଇଥିପାଇଁ ଆପଣ ୟୁନିଟି ବନାନ୍ତୁ। ୟୁନିଟି ବନେଇକି ଯେତେ ଜଲ୍ଦି ହେବ ଆପଣ କିଛି ନା କିଛି ଷ୍ଟେପ୍ ନିଅନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ତ ଫାଇନାଲ୍ କଟ୍ ଅଫ୍ କେତେ ଯାଇପାରେ, ଏଟା ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କଥା କହୁଛି। ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହେଉଛି, ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଦେଖୁଛନ୍ତି। ଯଦି ସପୋଜ୍ ଜଣେ ରିସେଣ୍ଟ ପାସ୍ ଆଉଟ୍ କରିଛି, ତ ତାଙ୍କୁ ଟାଇମ୍ ଦେଉଛନ୍ତି 2-3 ବର୍ଷ କି 2 ବର୍ଷ ଭିତରେ ତୁମେ ଆଣିକି ଡିପୋଜିଟ୍ କର। କି କହୁଛି ହଁ ତାଙ୍କ ପାଇଁ ଅଛି, ସେ କେଉଁ କେଉଁ ଡିଓ କହୁଛନ୍ତି ହଁ ଠିକ୍ ଅଛି, ତୁମେ ରିସେଣ୍ଟ ପାସ୍ ଆଉଟ୍ କରିଛ, ତ ତୁମ ପାଇଁ ଆମେ ଟାଇମ୍ ଦେଲୁ, ତୁମେ ପୁରା ଆଣ। ବଟ୍ ଯେଉଁମାନେ ସପୋଜ୍ 2-3 ବର୍ଷ ହେଇଗଲାଣି, ସେ ଅରିଜିନାଲ୍ ପ୍ରୋଭିଜନାଲ୍, ଅରିଜିନାଲ୍ ନ ଦେଇକି ପ୍ରୋଭିଜନାଲ୍ ବିଇଡ଼ି ଦେଉଛନ୍ତି କି ପ୍ରୋଭିଜନାଲ୍ ଗ୍ରାଜୁଏସନ୍ ଦେଉଛନ୍ତି, ସେମାନଙ୍କୁ 7 ଡେଜ୍ର ଟାଇମ୍ ଦିଆହେଉଛି। ତ 7 ଡେଜ୍ ଭିତରେ ଆପଣ ଆଣିକି ଡିପୋଜିଟ୍ କରନ୍ତୁ ବୋଲି କୁହାଯାଉଛି, ବୁଝିପାରିଲେ? ତାପରେ ଆଉ ଗୋଟେ କଥା, ଯେଉଁମାନେ ବି ସପୋଜ୍ ମାର୍କ ଲେଖିଛନ୍ତି ଆପ୍ଲିକେସନ୍ ଫର୍ମ ଟାଇପ୍ରେ, ତ ଟାଇମ୍ରେ ଯଦି ମାର୍କ ଲେଖିଛନ୍ତି, ଯଦି ଆପଣଙ୍କୁ ମାର୍କ ପ୍ରୁଫ୍ ମଗାଯାଉଛି, ତ ଆପଣ ମାର୍କ ପ୍ରୁଫ୍ କେଉଁଠୁ ଆଣିବେ? ଯଦି ଆପଣଙ୍କ ପାଖରେ ଚାରିଟା ସେମିଷ୍ଟାର, ଯେତେବେଳେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କଥା ମୁଁ କହୁଛି, ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଥିଲା, ସେ ଯେଉଁ ମାର୍କସିଟ୍ ଗୁଡ଼ାକ ଯେଉଁ ଆପଣଙ୍କ ପାଖରେ ଥିବ, ଯଦି ଥିବ, ସେ ମାର୍କସିଟ୍ ଡାଉନଲୋଡ଼୍ କରିକି ଥିବେ, ତ ସେଇଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ଯାଆନ୍ତୁ, ନେଇକି ଦିଅନ୍ତୁ, ସେଇଟା ଠିକ୍ ହେଇଯିବ। କାହିଁକିନା ସପୋଜ୍ ଆପଣଙ୍କର CBZ କଥା କହି 2200 ମାର୍କ ଅଛି, ତ 2200 ମାର୍କରୁ ସପୋଜ୍ ଆପଣଙ୍କର 1704 କି 1600, 1500 ଅଛି, ସେ 1500 ମାର୍କ କେଉଁଠୁ ଆଣିଲା, ସେଇ କ୍ୱେଶ୍ଚନ୍ ସେମାନେ ପଚାରୁଛନ୍ତି। ତ ସେ 1500 ମାର୍କର ପ୍ରୁଫ୍ ଦେଖାଅ ଯେ ତୁମର ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ର ସପୋଜ୍ ଅଛି ଥିଓରମ୍ 5.94 କି ପ୍ରାକ୍ଟିକାଲ୍ ଅଛି 9.94, ତୁମେ ତାକୁ ମାର୍କରେ କେମିତି କନଭର୍ଟ କରୁଛ, ତ ସେଇ ପ୍ରୁଫ୍ ସେ ମାଗୁଛନ୍ତି। ସବୁ DO May ବି ନ ମାଗିପାରନ୍ତି, ବଟ୍ ଆପଣ କିଛି କିଛି ଡିଷ୍ଟ୍ରିକ୍ଟରେ ମାଗୁଛନ୍ତି। ତ ଆପଣ ନିଜ ପାଖରେ ସେଟାକୁ ରଖନ୍ତୁ। ଆଇଦର ଆପଣ ଯେଉଁ କହିଲି ନାଗାର୍ଜୁନ ଯେଉଁ ୟୁନିଭର୍ସିଟିର ୱେବସାଇଟ୍ରୁ ଯଦି ଆଭେଲେବୁଲ୍ ରହୁଛି, ଆପଣ ସେଠି ଡାଉନଲୋଡ଼୍ କରିଦିଅନ୍ତୁ, ସେଇଟା ଦେଖେଇବେ। କାହିଁକିନା ସେଥିରେ ଲେଖା ହେଉଛି, ପ୍ରାକ୍ଟିକାଲ୍ ମାର୍କ ସବୁ ସେପାରେଟ୍ କରିକି ଲେଖା ହେଉଛି। ତ ଆପଣ ସେଇଟା ଦେଖେଇକି ଆପଣ ମାର୍କ ସେ କାଲକୁଲେସନ୍ ସେ କରିଦେବେ। ନହେଲେ ନାହିଁ, ଆପଣଙ୍କ ଯେଉଁ କଲେଜରେ କରିଛନ୍ତି, ସେ ପ୍ରିନ୍ସିପାଲ୍କୁ କୁହନ୍ତୁ ଲେଖିକି ପେଡ଼୍ରେ ଷ୍ଟାମ୍ପ ମାରିକି ଦେବେ ବୋଲି। ବୁଝିପାରିଲେ? ଆଉ ସବୁ ଅରିଜିନାଲ୍ ନେଇକି ଯିବେ। ଆଉ ଗୋଟେ କଥା, NCT ଯଦି ଆପଣ ଆପ୍ଲାଏ କରୁଛନ୍ତି, ହେଇପାରୁନି, ପେଣ୍ଡିଂ ରହୁଛି, ସେ ପେଣ୍ଡିଂର ସ୍କ୍ରିନସଟ୍ ଆପଣ ନେଇକି ଯାଆନ୍ତୁ, ସେମାନଙ୍କୁ ଦେଖେଇବେ, ସେମାନେ ଆପଣଙ୍କ କଥା ଶୁଣିବେ। ବୁଝିପାରିଲେ? ତ ଇଏ ଥିଲା। ଏବେ ଯିବା ଆମେ କଟଅଫ୍କୁ, କେତେ କ'ଣ କଟଅଫ୍ ଯାଇପାରେ। ଦେଖନ୍ତୁ, କଟଅଫ୍ କଥା ମେ ବି ଦେଖନ୍ତୁ, ଯାହା ପୂର୍ବରୁ କଟଅଫ୍ ପ୍ରେଡ଼ିକ୍ସନ୍ କରାଯାଇଥିଲା, ତ ସେଇଟା କ'ଣ ଥିଲା ଆପଣଙ୍କର, ଆପଣମାନେ ଜାଣିଥିବେ, ସ୍କୋର କାର୍ଡ଼ ଆସିନଥିଲା, ସେ କଟଅଫ୍ ପ୍ରେଡ଼ିକ୍ସନ୍ କରାଯାଇଥିଲା। ବର୍ତ୍ତମାନ ଯେଉଁ ପ୍ରେଡ଼ିକ୍ସନ୍ କରାହେଇଛି, ମେ ବି ଏଇଟା ଚେଞ୍ଜ ହେଇଯାଇପାରେ। ରିଜନ୍ ହେଉଛି କ'ଣ ନା, ରିଜନ୍ ହେଉଛି ଯେହେତୁ ପିଲାଙ୍କର ମାର୍କ ବଢ଼ିଛି, କମିଛି, ସେଇଥିପାଇଁ। ନିଶ୍ଚିତ ଆପଣଙ୍କର ଯଦି ୟାଠାରୁ କଟଅଫ୍ରୁ କମ୍ ମାର୍କ ଥିବ, ଆପଣ ମନ ଦୁଃଖ ହେବ, ବଟ୍ ମନ ଦୁଃଖ କରିବେନି, କାରଣ ଏଇଟା ପ୍ରେଡ଼ିକ୍ସନ୍, ଏଇଟା ଅରିଜିନାଲ୍ ନୁହଁ କି ଏକ୍ଜାକ୍ଟଲି ନୁହଁ, ଏଇଟା ପ୍ରେଡ଼ିକ୍ସନ୍ କରାଯାଇଛି, ସେଇଟା ଭାବୁଥିବେ। କାହିଁକିନା ପାଖାପାଖି 300 400 ପିଲାଙ୍କ ଠାରୁ ବୁଝିକି ପ୍ରେଡ଼ିକ୍ଟ କରାହେଇକି କୁହାହେଇଛି, ନା କି ଯେତିକି ପିଲା ଆପ୍ଲାଏ କରିଥିଲେ, ଯେତିକି କ୍ୱାଲିଫାଏ କରିଛନ୍ତି, ସମସ୍ତଙ୍କ ଠାରୁ ବୁଝା ହେଇଛି। ତ ସେଥିପାଇଁ ଆପଣ ୱରିଡ଼ ହେବେନି ଯେ ଏ ମାର୍କ ଦେଖିକି, ଯେହେତୁ ପିଲାଙ୍କର ଡିମାଣ୍ଡ ଥିଲା ସାର୍ କଟ୍ ଅଫ୍ ଡିସ୍କସନ୍ କରନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କ ପାଇଁ କଟ୍ ଅଫ୍ ଆଣିଛି। ଦେଖନ୍ତୁ, ଫାଇନାଲ୍ ପ୍ରେଡ଼ିକ୍ସନ୍ କଟ୍ ଅଫ୍ ଯଦି ମୁଁ କହିବି, PCM 65ରୁ 68 ଭିତରେ ଯାଇପାରେ। କ'ଣ? ଅନରିଜର୍ଭ କ୍ୟାଟେଗୋରୀ। କାରଣ ଆପଣମାନେ ଜାଣିଥିବେ, PCMର ପୋଷ୍ଟ ଅନୁସାରେ ପିଲା କମ୍ କ୍ୱାଲିଫାଏ କରିଛନ୍ତି, because ତାଙ୍କ ଭିତରେ ଜେନେରାଲ୍ ଆଉ SEBC ପିଲା ଅଧିକ କ୍ୱାଲିଫାଏ କରିଛନ୍ତି, SC ST ପିଲା କମ୍ କ୍ୱାଲିଫାଏ କରିଛନ୍ତି। ତ 65ରୁ 68 ଅନରିଜର୍ଭ ଯାଇପାରେ, 60ରୁ 65 ଆପଣଙ୍କର SEBC ଯାଇପାରେ, ଆଉ SC ST just qualify ଥିଲେ ତାଙ୍କର ହେଇଯିବ ଆପଣଙ୍କ ପାଇଁ। ଏଠି ଯେମିତି CBZ କଥା ଯଦି କହିବି ଆପଣଙ୍କୁ, ସେମିତି 72ରୁ 75 ଆପଣଙ୍କୁ CBZରେ ଯିବ ଅନରିଜର୍ଭ, 68ରୁ 70 SEBC, 60ରୁ 65 SC ST। କାହିଁକିନା CBZର ବହୁତ ପିଲା କ୍ୱାଲିଫାଏ କରିଛନ୍ତି ଆଉ ବହୁତ ପିଲା ଭଲ ମାର୍କ ବି ରଖିଛନ୍ତି। ସବୁ ପାଖାପାଖି ପିଲା ପାଖାପାଖି 80 ଏବଭ୍ କିଛି ରଖିଛନ୍ତି, 70 ଏବଭ୍ ତ ମାକ୍ସିମମ୍ ପିଲା ରଖିଛନ୍ତି। ତ ଆର୍ଟ୍ସର ସେମିତି 70ରୁ 75 ଅନରିଜର୍ଭ, 68ରୁ 75 SEBC, 60ରୁ 62 SC ST। ଏ SC ST ଯେଉଁ କରାଯାଉଛି, SC STର ପ୍ରେଡ଼ିକ୍ସନ୍ ମେ ବି କମିପାରେ, ବଟ୍ ବଢ଼ିବନି SC ST। କିନ୍ତୁ ଏଇଗୁଡ଼ାକ ମେ ବି ଚେଞ୍ଜ ହେଇପାରେ। ତ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.